ନା ଟିକେ କହିଲେ?
ମୋ ନାଁ ହେଉଛି ସଂଯୁକ୍ତା ପାଣିଗ୍ରାହୀ, ମୁଁ ରାଉରକେଲାରୁ ଆସିଛି।
ଆପଣଙ୍କର ଆଜି ଏକାଦଶୀରେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରି, ଭଲ ଦିନଟିଏ, ଗୋଟେ ଭଲ ଅନୁଭୂତିଟିଏ କହିଲେ।
ଆଜ୍ଞା, ମୁଁ ଆକ୍ଚୁଆଲି ଜନ୍ମ ହେଇଛି ସାକ୍ଷୀଗୋପାଳ ସେବକ ସାହିରେ। ମୋ ନନା ହେଲା ସାକ୍ଷୀଗୋପାଳ ଠାକୁରଙ୍କର ସେବା କରନ୍ତି। ଯେହେତୁ ଆମର ପରିବାର ଡିଷ୍ଟର୍ବାନ୍ସ ପାଇଁ ଏବେ ଆମର ଘର
ଘର କଥା କୁହନ୍ତୁ ଆପଣ, ଘର ଡିଷ୍ଟର୍ବାନ୍ସ ନାହିଁ, ଆପଣ ନିଜର ଅନୁଭୂତିକି ଆସନ୍ତୁ। ଏଡ଼େ ବଡ଼ ଦାଣ୍ଡରେ, ଏଡ଼େ ବଡ଼ ଠାକୁରଙ୍କ ପାଖରେ ଘର କଥା କ'ଣ ମା କେବେ କେବେ କୁହନ୍ତି? ଆପଣ ଏତେ ଘର ସଂସାର କରିଛନ୍ତି, ଏଇଟା ଲୁଚେଇବେ ସଦାବେଳେ? ଆମେ ଆପଣଙ୍କୁ କହିବୁ ନା ଆପଣ ଆମକୁ ଶିଖେଇବା କଥା? ଭୁସ୍କିନି ଆସି ଘରର କଥା, ଏଇଟା ଅନୁଚିତ କେବେ ବି ଜୀବନରେ। ଗୋଟେ ଅନୁଭୂତିକି ଯାଆନ୍ତୁ।
ଛୋଟବେଳୁ ମୁଁ ମୋ ପରିବାର ସହିତ ରହିନଥିଲି ଆଜ୍ଞା। ମୁଁ SOS children's ଭିଲେଜରେ ବଡ଼ ହେଇଛି। ଛୋଟବେଳୁ ମୋ ପରିବାର ମୁଁ ପାଇନଥିଲି। ଏବେ ମୋ ବିବାହ ପରେ ମୋ ପରିବାରକୁ ମୁଁ ପାଇଲି। ମୋ ନନା ଏବେ ସାକ୍ଷୀ ସିଦ୍ଧବକୁଳ ମଠରେ ପୂଜାରୀ ଅଛନ୍ତି। ତ ଏଇଟା ହିଁ ମୋର ବହୁତ ବଡ଼ ଅନୁଭୂତି। ଛୋଟବେଳେ ମୋ ପରିବାର ସହିତ ମୁଁ ବଡ଼ ହେଇନି, ମୋ ନନା ବୋଉ ବୋଲି କ'ଣ ଜାଣିନଥିଲି। ମୋ ଭାଇକି ପାଇଲି, ମୋ ନନାଙ୍କୁ ପାଇଲି, ମୋ ବୋଉଙ୍କୁ ପାଇଲି, ସେଇଟା ହିଁ ମୋର ବହୁତ ବଡ଼ ଅନୁଭୂତି।
ପ୍ରକୃତରେ ଏକାଠି ରଖିବା ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସିଏ ଏକାଠି ଅଛନ୍ତି, ସମସ୍ତଙ୍କୁ ଏକାଠି ରଖନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ ଆଜ୍ଞା।
ନିଅନ୍ତୁ, ଗୋଟିଏ ପାରମ୍ପରିକ ଜଣାଣ ବହିଟି ଆପଣଙ୍କ ପାଖରେ ରହୁ। ବହି ଜଣାଣ ପଢ଼ିବେ, ପ୍ରଭୁଙ୍କର ହେବେ।